ଗୋଟେ ପୁଅ ଥାଏ, ଗୋଟେ ଝିଅ ଥାଏ। ଯଦି ଝିଅଟା ବାହା ହେଇସାରିଥାଏ, ପୁଅଟା ବାହା ହେଇସାରିଥାଏ, ଝିଅକୁ ଯଦି ତା ସ୍ୱାମୀ କିଛି ହେଲ୍ପ କଲା, ମା କହିବ ମୋ ଜୋଇଁଟା ବହୁତ ଭଲ, ମୋ ଝିଅକୁ କେତେ ହେଲ୍ପ କରୁଛି। କିନ୍ତୁ ସେଇ କାମଟା ଯଦି ପୁଅ ଯାଇକି ବୋହୂକୁ ହେଲ୍ପ କଲା, ମା କହିବ ମୋ ପୁଅଟା ସ୍ତ୍ରୀ ବୁଦ୍ଧିଆ, ସବୁବେଳେ ସ୍ତ୍ରୀକୁ ହେଲ୍ପ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲରେ। ଭାବୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ଖୁସିରେ ଶାନ୍ତିରେ ଅତିବାହିତ ହେଇଯାଉ। କାରଣ କି ଅଜଣା, କିଏ ଜାଣେ କାଲି କ'ଣ ହେବ ନ ହେବ। ତେଣୁ ଆଜିର ଯାହା ଦିନଟା ଅଛି, ଆଜି ହିଁ ଏନ୍ଜୟ କରିବା। କାଲି ତ କିଏ ଜାଣିନଥିବେ କାଲି କ'ଣ ହେବ ନ ହେବ। ଏବେ ତ ଆଉ 5 ମିନିଟ୍ ପରେ କ'ଣ ହେବ ନ ହେବ ସେଇଟା ଜାଣିନାହିଁ। ବଟ୍ ଆଜି ଯେତେବେଳେ ବଞ୍ଚିଛେ, କିଛି ତ ଗୋଟେ ଭଲ କର୍ମ, ଭଲ ଖୁସିର ଦିପଦ କଥା ହେଇଯିବା। ଆଜି ସଣ୍ଡେ, ଯେହେତୁ ସମସ୍ତଙ୍କ ଘରେ ଖୁସିର ଥିବ, ଯେହେତୁ ସମସ୍ତେ ବାହାରେ, ତେଣୁ ଯେହେତୁ ପୁଅ ହଉ କି ଝିଅ ହଉ ବାହାରେ ତ ରହୁଛନ୍ତି, ସମସ୍ତେ ସମସ୍ତ ଫ୍ୟାମିଲି ସହିତ ଟାଇମ୍ ଦେଉଛନ୍ତି ମୋଷ୍ଟଲି। କାରଣ ସଣ୍ଡେ ସମସ୍ତେ କାହା ଘର ଦୂର ରହିଲେ କିଏ କଥାବାର୍ତ୍ତା ହେଉଥିବ, କି ଯିଏ ବି ଗାଁରେ ଘରରୁ ଗାଁରେ ରହୁଛନ୍ତି, ତାଙ୍କର ସଣ୍ଡେରେ ଘର ପାଖରେ ରହିକି ସମସ୍ତେ ବାପା ମାଆଙ୍କ ସାଙ୍ଗରେ ଅତିବାହିତ କରୁଥିବେ, ଜୀବନ ଅତିବାହିତ କରୁଥିବେ। କାରଣ ଗୋଟେ ଆଟଲିଷ୍ଟ ସଣ୍ଡେ ହିଁ ଆମର ପ୍ରାୟ ସମସ୍ତ ମାନେ ମିଶାମିଶି ହୁଏ କି ଦେଖା ଦେଖି ହୁଏ। କାରଣ ଗୋଟେ ଦିନ ଟାଇମ୍ ମିଳେ ଆମକୁ ରବିବାର, ସେଇଦିନ ଗୋଟେ ଦିନ ଆମକୁ ଟାଇମ୍ ମିଳେ ସମସ୍ତଙ୍କ ମିଶିବା ପାଇଁ କି କଥାବାର୍ତ୍ତା କରିବା ପାଇଁ। ଆଜି ସଣ୍ଡେ, ସମସ୍ତଙ୍କର ଆଜି ମୋଷ୍ଟଲି ଚିକେନ୍ ମଟନ୍ କି କାହାର କ'ଣ ହେଉଥିବ। ବଟ୍ ଆମର ଆଜି ଭେଜ୍ ଆଇଟମ୍, କାରଣ ଆମ ଗାଁରେ ଜଣେ ଲୋକ ମରିଯାଇଛନ୍ତି, ତାଙ୍କର କର୍ମ କ୍ରିୟା ପାଇଁ 10 ଦିନ ଏବେ ଇଏ କରୁଛେ, ସେଥିପାଇଁ। ଠିକ୍ ଅଛି, ସମସ୍ତେ ବି ସମସ୍ତଙ୍କର ଲାଇଫକୁ ବହୁତ ଜଲ୍ଦି ଉଠି ପଡ଼ିଲୁଣି। ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି। ଦେଖିବା ଚାଲନ୍ତୁ ସନ୍ଧ୍ୟା କ'ଣ କରୁଛନ୍ତି। ଦେଖନ୍ତୁ ସନ୍ଧ୍ୟା କ'ଣ କରୁଛନ୍ତି, ତାଙ୍କୁ ପଚାରିବା କ'ଣ କରୁଛ।
ସଣ୍ଡେରେ ରୋଷେଇ ଚାଲିଛି। ସଣ୍ଡେରେ ଆମର ଆଜି ଭେଜ୍ ରୋଷେଇ ଚାଲିଛି। ମୁଣ୍ଡରେ ଧୋଇକି ତେଲ ଲଗେଇ, ସେଥିପାଇଁ ମୁଣ୍ଡଟା କେମିତି ଚୁଟିଟା ଏଣୁ ତେଣୁ ହେଇକି ପଡ଼ିଛି। ରୋଷେଇ କରିବି। ରୋଷେଇ କରିସାରିଲା ପରେ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ କେମିତି ଅଛନ୍ତି, ଆଜି କ'ଣ ଆପଣଙ୍କ ଘରେ ସ୍ପେଶାଲ୍, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଆମର ଭେଜ୍ ହେଉଛି, କ'ଣ ପାଇଁ ଭେଜ୍ ହେଉଛି ସେଇଟା ଆପଣ ଭିଡ଼ିଓର ଲାଷ୍ଟରୁ ଜାଣିପାରିବେ।
ମୁଁ ଅଲରେଡ଼ି କହିଦେଇଛି ଅଲରେଡ଼ି।
ସୋରିଷ ଫୁଟିଲା।
ଦେଖନ୍ତୁ, ଆମ ଘରେ ଆଜି ହେଉଛି ବିନ୍ସ କ'ଣ ଭଜା ହେଉଛି।
ବିନ୍ସ ଆଳୁ ଭଜା, ଘାଣ୍ଟ ଆଉ ଝୋଳ ତରକାରୀ। ଦେଖିବା ବଢ଼ି ଖଟା କି ଗୋଟେ ଝୋଳ କିଛି କରିଦେବା ଆଉ।
ହଁ, ଏତେ କରିବ କି ଭାଇ? ମୁଁ ଜାଣିନଥିଲି ଏତେ କରିବ ବୋଲି, ମୋର ଆଶା ନଥିଲା।
ଲଙ୍କା ଲଙ୍କା ଫୁଟିବ ପଡ଼ିବ।
ଆଶା ନଥିଲା। ଆଉ ଗୋଟେ ସୁନ୍ଦର କଥା କହୁଛି, ଯେଉଁଟା ଆଗରୁ ଗୋଟେ ଆଲୋଚନା ହେଇଥିଲା, ବଟ୍ ଆଉ ଥରେ ଆଲୋଚନା କରୁଛେ। ସ୍ୱାମୀ ସ୍ତ୍ରୀ ତ ଦୁଇଟା ଅକ୍ଷର। ବଟ୍ ବହୁତ ଲୋକ ଭାବନ୍ତି କ'ଣ ସ୍ୱାମୀର ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ କାମ ଯଦି ସ୍ୱାମୀ କିଛି କରିଦେଲା କି କିଛି ଗୋଟେ ମାନେ ରୋଷେଇବାସ କି କପଡ଼ା ମାନେ ସଫା କରିଦେଲା, କିଛି ଏନି ଆଉ କିଛି ଗୋଟେ କରିଦେଲା, ଲୋକ କୁହନ୍ତି ଏ ସ୍ତ୍ରୀର ଗୁଲାମୀ ହେଇଗଲା କି ସେ ଚାକର, ସ୍ତ୍ରୀ କାମ ସ୍ୱାମୀ କରୁଛି। ତେଣୁ ସେମିତି କେବେ କାହାରି ଭାବନ୍ତୁନି, କାରଣ ସ୍ତ୍ରୀ ବି ତମ କାମ ବି ଦରକାର ପଡ଼ିଲେ, ତମର କିଛି ଅସୁବିଧା ହେଲେ କି ତମର କିଛି ଏନି ଆଉ କିଛି ପ୍ରୋବ୍ଲେମ୍ ଏନି ଏନି ଆଉ ଦରକାର ପଡ଼ିଲା କିଛି, ତମେ ବି କେତେବେଳେ ତାଙ୍କର ବି ମନ ବୁଝିବା ପାଇଁ କେତେବେଳେ ରୋଷେଇ କି କିଛି ଏନି ଆଉ କିଛି କପଡ଼ା ସଫା କରିଦେବା କି କିଛି ମାର୍କେଟିଂ ବୁଲି ଆଣିବା, କିଛି କରିବା କଥା।
ସବୁବେଳେ କରେ ଦରକାର ପଡ଼ିଲେ।
କାରଣ ସେମାନେ ବି ତ ଘରେ ପୁଣି ରହୁଛନ୍ତି, କାମ ଦାମ କରୁଛନ୍ତି କି ସେମାନେ ରୋଷେଇବାସ କରୁଛନ୍ତି, ତମକୁ ଖାଇ ବର୍ଷ 12 ମାସ ସେମାନେ ତମକୁ ରୋଷେଇ କରି ଖାଇବା ଦେଉଛନ୍ତି, କିଛି କାମ କରୁଛନ୍ତି। ତମେ ବି କିଛି ତାଙ୍କ ପାଇଁ ତାଙ୍କର କିଛି ମନ ବୁଝିବା ପାଇଁ ତମେ ତାଙ୍କୁ କେବେ ମାର୍କେଟ ବୁଲେଇ ନେବା କି ସପିଂ କରିଦେବା କି ତାଙ୍କ ମନ ପସନ୍ଦ ଗୋଟେ ଖାଇବା ବନେଇବା କି ମାର୍କେଟକୁ କିଛି ନେଇକି କିଣି ଆଣିବା, ସେମିତି କିଛି କରନ୍ତୁ। ତେବେ ତାଙ୍କ ମନ ବି କେତେବେଳେ ବେଳେବେଳେ ଟିକେ ଖୁସି ହେବ। ସେମିତି ବହୁତ ଲୋକ କହନ୍ତି ଯେ ସ୍ତ୍ରୀର କିଛି କାମ ଯଦି ମାନେ ରୋଷେଇବାସ କେବେ କରିଦେଲୁ କି, ବହୁତ ଲୋକ କହୁଛନ୍ତି ଏ ସ୍ତ୍ରୀର, ବହୁତ ଲୋକ ଫୋନ୍ କରି କହୁଛନ୍ତି ସ୍ତ୍ରୀର କାମ କରୁଛୁ, ଇଏ କରୁଛୁ। ସେମିତି କିଛି ନାହିଁ। ଜଣେ ସେ ବି କାମ କରୁଛି, ମୁଁ ବି ଜବ୍ କରୁଛି। ତେଣୁ ଟାୟାର୍ଡ଼ ମଣିଷ ହେଇଯାଏ ନା, ସେଥିପାଇଁ ସମସ୍ତଙ୍କ କାମର ଟିକେ ହେଲ୍ପ କରିଦେଲେ କି ସେମାନଙ୍କର ଅଟା କି କରିଦେଲେ କି ଅଟା ଦଳିଦେଲେ କି ଅଟା ଜଣେ ବେଲିଦେଲେ କି, ସେମିତି ନୁହେଁ ଯେ ସ୍ତ୍ରୀ କାମ କରିଦେଲୁ କି କିଛି ନାହିଁ, ସେମିତି କିଛି ନାହିଁ। ପରସ୍ପର ପରିପୂରକ ହେବା ଦରକାର, ନହେଲେ ଆଗକୁ ବଢ଼ିବା ଠାରୁ ସମ୍ପର୍କ ଛିନିଯିବ। ତେଣୁ ସମସ୍ତଙ୍କ ରିକ୍ୱେଷ୍ଟ, ସମସ୍ତେ କିଛି ନା ସ୍ତ୍ରୀମାନଙ୍କୁ କିଛି ନା କିଛି ଗୋଟେ ହେଲ୍ପ କରନ୍ତୁ, ଯାହାକି ସେ ବି କିଛି ଭାବିବ କି ଫିଲିଂ ନ କରୁ ଯେ ସେ ବି ଏକା କି ସେ ବି ଜଣ ଘରକୁ ଆସିଛି ନା, ସେଥିପାଇଁ ଜଣଙ୍କର ଫିଲିଂ ସେ ନ ଆସୁ ଯେ ସେ ବି ଏକା ଜୀବନ ଅତିବାହିତ କରୁଛି କି ତା ପାଖରେ କେହି ନାହାନ୍ତି କିଛି।
ଚାଲ ଦେଖିବା ସନ୍ଧ୍ୟା କ'ଣ କହିବ। ଭଜା ଟିକେ କ'ଣ କହୁନୁ?
ଭଜା ଡାଙ୍ଗିବି।
ଭଜା ଟିକେ ଲାଗିଗଲାଣି ସେଠି, ଭଜା ଟିକେ ଡାଙ୍ଗି ଦିଅନ୍ତୁ। ଡାଙ୍ଗି ସାରିଲା ପରେ ତାପରେ ଆମେ କଥା ହେବା। ଆଜି ଭାତ, ଆଜି ପଖାଳ ନା ଗରମ ଆଜି?
ଗରମ ଗରମ।
ଗରମ କି?
ପଖାଳ ବି ଆଭେଲେବଲ୍, ଯିଏ ଯୋଉଟା ଖାଇପାରିବ।
ହଁ ଯେ ଗରମ ହେଇଛି, ଗରମ ଭଜା ଆଉ ଟିକେ କ'ଣ ଘାଣ୍ଟ ମାଣ୍ଟ ହବ। ଭଜା ଅଲରେଡ଼ି ହେଇଗଲାଣି, ଆଉ ଅଳ୍ପ 10-15 ମିନିଟ୍ ଲାଗିବ, ହେଇଯିବ। ଓଡ଼ିଶାରେ ଶୀତ ବହୁତ ପଡ଼ିଯାଇଛି ପୁରାପୁରି। ଏତେ ଯେଉଁ ଶୀତ ପଡ଼ିଛି ଯେ ସମସ୍ତେ କହୁଛନ୍ତି ଫୋନ୍ କରି, ଶୀତ ବହୁତ ପଡ଼ୁଛି। ଆଉ ସନ୍ଧ୍ୟା କିଛି କହିବ ସ୍ୱାମୀ ସ୍ତ୍ରୀ ବିଷୟରେ?
ଗୋଟେ ଘରରେ ଗୋଟେ ମାର ଗୋଟେ ଫ୍ୟାମିଲିର ଗୋଟେ ପୁଅ ଥାଏ, ଗୋଟେ ଝିଅ ଥାଏ। ଯଦି ଦେଖନ୍ତୁ, ଗୋଟେ ଝିଅ ଯଦି ଝିଅକୁ ଯଦି ତା ସ୍ୱାମୀ ଆସିକି ହେଲ୍ପ କରୁଛି, ରୋଷେଇର ହେଲ୍ପ କରିଦେଉଛି କି ଆଜି କିଛିର ହେଲ୍ପ କରୁଛି, ତ ସେ ମା କହିବ କ'ଣ, ମୋ ଜୋଇଁଟା ଭଲ, ମୋ ଝିଅକୁ କେତେ ହେଲ୍ପ କରୁଛି। କିନ୍ତୁ ସେଇ କଥାଟା ଯଦି ବୋହୂ ସହିତ ଘଟିବ, ମା କହିବେ କ'ଣ, ମୋ ପୁଅଟା ବା ସ୍ତ୍ରୀ ବୁଦ୍ଧିଆ, ସ୍ତ୍ରୀ ସବୁବେଳେ ଯାଇକି ରୋଷେଇ କରିଦେଉଛି କି ଆଜି ସ୍ତ୍ରୀକି ହେଲ୍ପ କରିଦେଉଛି। ଏମିତିଆ ଫରକ କ'ଣ ପାଇଁ? ଯଦି ଝିଅକୁ କରିଦେଲା ଜୋଇଁ ଭଲ ହେଲା, ତ ପୁଅ କଲେ ତ ବୋହୂ ଭଲ ହବ ନା। ବୋହୂକୁ ହେଲ୍ପ କରିଦେଲେ ପୁଅ ତ ଭଲ ହବ, ପୁଅ କାହିଁକି ହବ ସ୍ତ୍ରୀ ବୁଦ୍ଧିଆ? ତ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଦି ଜଣଙ୍କର ନୁହେଁ, ଏଠି ଫ୍ୟାମିଲିର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଫ୍ୟାମିଲି ବି ବୁଝିବା ଦରକାର କି ଆଜିକାଲି କେହି କାହାକୁ ହେଲ୍ପ, ଦେଖ, ଆମେ କାହାର ବାହାର ଲୋକଙ୍କର ହେଲ୍ପ କରୁନାହାନ୍ତି। ବାହାର ଲୋକଙ୍କୁ ହେଲ୍ପ କରିବା ସେ ଗୋଟେ ପ୍ରକାର, ମାନେ ବାହାର ଲୋକ ଯାଇକି ରୋଷେଇ କରିବା କି ଆଜି କିଛି ହେଲ୍ପ କରିବା, ସେଟା ଆମେ କରୁନାହାନ୍ତି। ନିଜ ଘର ଭିତରେ କରୁଛନ୍ତି, ନିଜ ସ୍ତ୍ରୀ ପାଇଁ କରୁଛନ୍ତି। ଆଉ ସମସ୍ତେ ଯେଉଁ କୁହନ୍ତି ହଁ ସ୍ତ୍ରୀ ବୁଦ୍ଧିଆ କି ସ୍ତ୍ରୀକି ହେଲ୍ପ କରୁଛି, ଇଏ କରୁଛି, ସେଇମାନଙ୍କୁ ଗୋଟେ କଥା କହୁଛି, ଆପଣ ବଡ଼ ହେବେ କି ସାନ ହେବେ ମୁଁ ଜାଣିନି, ଯେଉଁମାନେ କହୁଛନ୍ତି, ତମର ତ ନିହାତି ଗୋଟେ କି ଦୁଇଟା ପିଲା ଥିବ। ଗୋଟେ ପିଲା ଜନ୍ମ ଦେଲା ବେଳେ ଗୋଟେ ମାଆକୁ କେତେ କଷ୍ଟ ହୁଏ ସେ ମା ହିଁ ଜାଣିଛି। ଆଉ ସ୍ୱାମୀ ହିସାବରେ ତୁମେ ଯେଉଁ କହୁଛ ସ୍ତ୍ରୀ, ବାହାର ଲୋକ କହୁଛ ସ୍ତ୍ରୀ ବୁଦ୍ଧିଆ, ତମେ ତମ ସ୍ତ୍ରୀକୁ ପଚାର, ସେ ତ କେତେ କଷ୍ଟ ସହିଥିବ ସେଇ ଟାଇମ୍ର। ତ କେହି କାହାକୁ କମେଣ୍ଟ କରିବାଠୁ ଅଧିକା ଆପଣ ନିଜେ ଭାବନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲିର କେତେ ଇମ୍ପୋର୍ଟାନ୍ସ, କେତେ କାହାକୁ ଟାଇମ୍ ଦେଉଛନ୍ତି, ନିଜ ସ୍ତ୍ରୀକୁ କେତେ ଟାଇମ୍ ଦେଉଛନ୍ତି। ସେମିତି ଦୁନିଆ ତ ଲୋକ ବହୁତ କହିବେ, ଦୁନିଆ କଥାକୁ ବାସ୍ ଇଗ୍ନୋର କର। ନିଜ ଘର ଭଲ, ନିଜେ ଭଲ ରହିଲେ ନିଜ ଘର ଭଲ ରହିବ, ଧୀରେ ଧୀରେ ସମାଜ ବି ଭଲ ରହିବ। ଗୋଟେ ଫ୍ୟାମିଲିର ଗୋଟେ ପୁଅ ଥାଏ, ଗୋଟେ ଝିଅ ଥାଏ। ଯଦି ଝିଅଟା ବାହା ହେଇସାରିଥାଏ, ପୁଅଟା ବି ବାହା ହେଇସାରିଥାଏ, ଝିଅକୁ ଯଦି ତା ସ୍ୱାମୀ କିଛି ହେଲ୍ପ କଲା, ମା କହିବ ମୋ ଜୋଇଁଟା ବହୁତ ଭଲ, ମୋ ଝିଅକୁ କେତେ ହେଲ୍ପ କରୁଛି। କିନ୍ତୁ ସେଇ କାମଟା ଯଦି ପୁଅ ଯାଇକି ବୋହୂକୁ ହେଲ୍ପ କଲା, ମା କହିବ ମୋ ପୁଅଟା ସ୍ତ୍ରୀ ବୁଦ୍ଧିଆ, ସବୁବେଳେ ସ୍ତ୍ରୀକୁ ହେଲ୍ପ କରୁଛି।
ଆମକୁ ଯିଏ କମେଣ୍ଟ କରିଛନ୍ତି, ମାନେ ଆମେ ତ ବହୁତ ଟାଇମ୍ରେ ଭାବୁଛେ ଭିଡ଼ିଓ ଛାଡ଼ିଦେବା ବୋଲି, କିନ୍ତୁ ଏମିତି ବେଳେବେଳେ କମେଣ୍ଟ ଆସୁଛି ଯାହାକି ଆମକୁ ବହୁତ ଭଲ ଲାଗୁଛି। ତାଙ୍କ କଥା ଶୁଣିକି ମାନେ ବହୁତ ମାନେ ବେଳେବେଳେ ଯେ ମାନେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛେ, ପୁଣି ମନ ହେଉଛି ପୁଣି ଆଉଥରେ ଷ୍ଟାର୍ଟ କରିବା ପାଇଁ। ବହୁତ ଧନ୍ୟବାଦ ରିତୁ ଗଡ଼େଇ ଦିଦି, ସେ ବେଙ୍ଗଲୋର ରହୁଛନ୍ତି, ବେଙ୍ଗଲୋର ରହୁଛନ୍ତି। ବହୁତ ଧନ୍ୟବାଦ ଦିଦି, ଆସନ୍ତୁ କେବେ ଆମକୁ, ଆମେ ବହୁତ
ସେ ପାଖରେ କୋଉଠି ରହୁଛନ୍ତି କହୁଥିଲେ ବା, ଡିମାର୍ଟ ପାଖରେ।
ଆସନ୍ତୁ ବହୁତ। ଆଉ ରାଜଶ୍ରୀ, ବହୁତ ଧନ୍ୟବାଦ। ତାଙ୍କ ବିଷୟରେ କିଛି କହିବ?
ମାନେ ଯେମିତି ଦେଖନ୍ତୁ ନା, ଗୋଟେ ବୁଡ଼ି ଯାଉଥିବା ମଣିଷକୁ ଗୋଟେ କୁଟା ଖିଅକୁ ବି ଆଶ୍ରୟ କରିଥାଏ, କାଳେ ସେ ବଞ୍ଚିଯିବ। ସେମିତି ମାନେ ଯୋଉଟା ଆମର ସବୁ ମନୋବଳ ଇଚ୍ଛା ଭାଙ୍ଗି ଯାଉଛି ଆଉ ଭିଡ଼ିଓ କରିବାନି, ସେଥିପାଇଁ ତ ଦେଖନ୍ତୁ 1 ୱିକ୍ ହବ ମୁଁ ଭିଡ଼ିଓ ହିଁ ଆସୁନାହିଁ। ଯୋଉଠି ଇଚ୍ଛାଟା ଭାଙ୍ଗିଯାଏ, ମନଟା ଭାଙ୍ଗିଯାଏ, ସେଇଠି ମାନେ ଆମକୁ ଗୋଟେ ପିନ୍ର ମେସେଜ ମିଳିଯାଏ କି ତମେ କର ବା ଦିନେ ଦିନେ ଆଗକୁ ଯିବ, ତମେ କର। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ସପୋର୍ଟ କରିଥିବାରୁ। ଏମିତି ଟିକେ ଟିକେ ସପୋର୍ଟ କରି ଚାଲନ୍ତୁ।
ପୁଣି ରାତି 12ଟା ପୁଣି ମେସେଜ କରୁଛନ୍ତି ପୁଣି।
ହଁ, ବହୁତ ବହୁତ ଧନ୍ୟବାଦ କି ଯାହା ଭିଡ଼ିଓ ଦେଖିକି ରିପ୍ଲାଏ କରୁଛନ୍ତି, କମେଣ୍ଟ କରୁଛନ୍ତି, ଏତେ ଭଲ କମେଣ୍ଟ ଯୋଉଟା କି ଆମ ମନୋବଳ ହେଉଛି କି ଆଉ ଥରେ ଭିଡ଼ିଓ କରିବାକୁ।
ରିପ୍ଲାଏ ରାଜଶ୍ରୀ, ତାପରେ ରିତୁ ଗଡ଼େଇ
ରାଜଶ୍ରୀ, ଦିଦି, ସମସ୍ତେ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ।
କାଲି ଅଲରେଡ଼ି ଆମର ଭଜା ଅଲରେଡ଼ି ହେଲାଣି, ଆମେ ଏବେ ଅଲରେଡ଼ି ଖାଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଡି ମାର୍ଟରୁ କ'ଣ, କାଲି ରାତି ଆସିଲା ବେଳକୁ ଅଲରେଡ଼ି ଆମକୁ ହେଇଗଲାଣି 11ଟା ପାଖ ହେଇଗଲାଣି ଡି ମାର୍ଟରୁ ଆସିଲା ବେଳକୁ। ଚାଲନ୍ତୁ ଡି ମାର୍ଟ ଦେଖିବା କ'ଣ ଆସିଛି। ଅଲରେଡ଼ି ଏଭ୍ରି ମନ୍ଥରେ ଆମର 5ଟା ସପିଂ ହେଉଛି। କ'ଣ କ'ଣ ସପିଂ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ ଯେ ଏତେ ରେଟ୍ ବଢ଼ିଗଲାଣି ସବୁ ଜିନିଷରେ, ସେଥିପାଇଁ କ'ଣ କରିବା, ଆଣିବାକୁ ତ ପଡ଼ିବ, ଯାହା ବି ଚଳିବାକୁ ପଡ଼ିବ ପୁଣି। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଛି ଡି ମାର୍ଟରୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଦୁଇଟା ପୁରାରେ ଆସିଛି ଆମର ଜିନିଷ, ମାନେ ସପିଂ। ଦେଖ, ମ୍ୟାଗି ଆସିଛି, ଇପି ଯାହାକି ଛୋଟ ପିଲା ଆଗରୁ ତ ଆମକୁ ମିଳୁନଥିଲା, ବଟ୍ ଏବେ ତ ବିନା ଇପିରେ କି ଆମେ ତ ଛୋଟବେଳେ ଜାଣିନଥିଲୁ ଇପି କ'ଣ କି ମ୍ୟାଗି କ'ଣ ଜାଣିନଥିଲୁ, କିନ୍ତୁ ଏବେ ବଡ଼ ହେଲା ପରେ ସବୁ, ମୁଁ ତ ଏତେ ଖାଏନି, ବଟ୍ ଏବେ ସବୁ ପିଲାମାନେ ସବୁ ଖାଉଛନ୍ତି ମ୍ୟାଗି, ଇପି। ଏଇଟା ଗୋଟେ ଘର ପାଇଁ ଆଇରନ୍ ନେଇକି ଆସିଲୁ। ଘର ପାଖରେ ଟିକେ ଆଇରନ୍ଟା ଖରାପ ହେଇଗଲାଣି, ମା କହିଥିଲେ ଆଇରନ୍ ନେବା ପାଇଁ, ଆଇରନ୍ ଆସିଛି ଉଷା କମ୍ପାନୀର। Usha is old, old is gold, ଏଇଟା କଥାରେ ଅଛି। ସେଥିପାଇଁ ଆଉ ଗୋଟେ ଆସିଛି ଆମର, ଏଇଟା କ'ଣ, ଏଇଟା କହନ୍ତି କ'ଣ ତ, କ'ଣ କାମ, ଜାଲି, ଜାଲି କ'ଣ ଏଇଟା, କ'ଣ
ଜାଲି। ଏଇଟା ଯୋଉ ଜିରା ଫିରା ସବୁ ଇଏ କରିବା।
ଜିରା ମିରା ଛାଣିବା ପାଇଁ, ଜିରା ପାଇଁ ଛାଣିବା ପାଇଁ ନା, ଛାଣିବା ପାଇଁ। ଦେଖନ୍ତୁ, ଏଟା ପ୍ରାଇସ୍ କେତେ ଅଛି? 250 ରୁପିଜ୍ ଅଛି। ଆଉ ଗୋଟେ ଜୋତା ଆସିଛି ଦେଖନ୍ତୁ, ସନ୍ଧ୍ୟାର ବୁଟ୍, କେତେ 700 ଟଙ୍କାରେ। ଆଉ ଆସିଛି ବିସ୍କୁଟ, ବିସ୍କୁଟ ପ୍ୟାକେଟ୍ ପୁରା ପୁରା ଆସିଛି। ଦେଖନ୍ତୁ, ଗୋଟେ ଛୋଟ ଡ୍ରେସ୍ ଆସିଛି। ଏଇଟା କାହା ପାଇଁ ଆସିଛି? ଏଟା ପର୍ସନାଲ ଛୋଟ ଆମର ଭବିଷ୍ୟତ ପାଇଁ ଆସିଛି। ଦେଖନ୍ତୁ, ଛୋଟ ଝିଅ ପାଇଁ ଗୋଟେ ଆସିଛି। ଧୂପକାଠି ଆସିଛି ଠାକୁରଙ୍କର ପାଇଁ। ଆଉ ଫେସ୍ ୱାଶ୍, ସନ୍ଧ୍ୟାର ଫେସ୍ ୱାଶ୍, ମିକ୍ସଚର, ଯାହାକି ଖଟା, ଏଇଟା ଖଟା ନା କ'ଣ ଏଇଟା? ଖଟା ଆଚାର ଆସିଛି, ଆଚାର।
ହଁ, ଚାଲ।
ସୋୟାବଡ଼ି, ଏଇଟା କ'ଣ ଚୁଡ଼ା, ଏଇଟା କ'ଣ ସୁନପାମ୍ପୁଡ଼ି, ବାପରେ କେତେ ଜିନିଷ, ସାବୁନ, ହଜମୋଲା, କିସମିସ, ଆଉ ଗୋଟେ ଚୁଡ଼ା ଆସିଛି, ତେଲ, ଏଟା ଆହୁରି ତେଲ, ଆହୁରି ତେଲ ଗୋଟେ ଆସିଛି। ଏପଟେ କ'ଣ ଏଇଟା? ବୁଟ, ପାଣି ବୋତଲ, ଆଉ ଗୋଟେ ତେଲ। ମୋର ଅଲରେଡ଼ି ବିଲ୍ ହେଇଯାଇଛି ଆମର, କେତେ ଟଙ୍କା ହେଇଯାଇଛି ଦେଖନ୍ତୁ, ବିଲ୍ ଆପଣ ଦେଖିଦେଉଛି, 4158 ଟଙ୍କା। ଦେଖନ୍ତୁ, 4158 ଟଙ୍କା ହେଇଯାଇଛି, 4158 ଟଙ୍କା। ଗୋଟେ ଲମ୍ବା ବିଲ୍ ଦେଉଛନ୍ତି ପୁରା, ଆଉ କିଛି ଗଲତି ମଲତି ଆଉ ନାହିଁ, ଲମ୍ବା ବିଲ୍ ଦେଉଛନ୍ତି, ଯାହାକି ଆଉ କିଛି ଆପଣ କିଛି ବାର୍ଗେନିଂ କରିବାକୁ ପଡ଼ିବନି, ଏମିତି ହେଲା କି ସେମିତି ହେଲା, ଫିକ୍ସ ରେଟ୍। ମୁଁ ଗୋଟେ ଆଜି ତ କହିଥିଲି ନା, ସ୍ବାମୀ ସ୍ତ୍ରୀ ସମ୍ପର୍କରେ, ତେଣୁ ସ୍ବାମୀ ସ୍ତ୍ରୀ ବୁଝନ୍ତୁ କେମିତି ସମ୍ପର୍କଟା ହବା ଦରକାର। ଜଣକୁ ଜଣକୁ ହେଲ୍ପ କରିଲେ ଯେ ସ୍ବାମୀ ସ୍ତ୍ରୀ ସମ୍ପର୍କ ଲୋକ କହିଲେ ବୋଲି ଆମେ ତାଙ୍କୁ ହେଲ୍ପ କରିବାନି, ସେମିତି ନୁହେଁ। ତାଙ୍କର ବି ଗୋଟେ ମନ ଅଛି, ସେମାନେ ବାପା ମା ଛାଡ଼ିକି ଆସିଛନ୍ତି, ତାଙ୍କର ବି ଗୋଟେ ମନ ଅଛି କି ତାଙ୍କର ଗୋଟେ ସବୁ କିଛି ଗୋଟେ ଅଛି। ସେମାନେ ଆମେ ତାଙ୍କୁ ଯଦି ସେମିତି ଇଗ୍ନୋର କରିବା, ସଂସାର କେମିତି ଆଗକୁ ବଢ଼ିବନି, ଭାଙ୍ଗିଯିବ। ତେଣୁ ସମସ୍ତେ ଆମେ ପରସ୍ପରକୁ ହେଲ୍ପ କରିବା ଦରକାର। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। କାରଣ ଟିକେ ଗୋଟେ ଭାଇ ଡାକିଲେଣି, କଲ୍ କଲେଣି, ଫୋନ୍ କରିକି, ତାଙ୍କର ଗାଡ଼ି ଦରକାର, ଟିକେ ଗାଡ଼ି ନେଇକି ଯିବି। ଗାଡ଼ି ନେଇକି କ'ଣ ତାଙ୍କ କାମ ଅଛି ଗାଡ଼ିରେ, ଗାଡ଼ି ତାଙ୍କ ଦରକାର, ସେଥିପାଇଁ ନେଇକି ଯିବି। ଆଜି ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।